ଖରା ଦିନ ହୋଇଥାଏ। ସାନୁ ଚଢ଼େଇ ସୁନ୍ଦରବନ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥାଏ ପାଣି ସନ୍ଧାନ କରିବା ପାଇଁ। କାରଣ ସୁନ୍ଦରବନ ଜଙ୍ଗଲ ସାରା ବୁଲି ବୁଲି ସେ କେଉଁଠି ବି ପାଣି ମୁନ୍ଦେ ପାଇଲା ନାହିଁ ପିଇବା ପାଇଁ। ହଠାତ୍ ତାର ମୁଣ୍ଡ ବୁଲାଇ ପକାଇଲା ଆଉ ସେ ତଳେ କଚାଡ଼ି ହୋଇ ପଡ଼ିଗଲା। ହେ ଭଗବାନ, ମୋତେ ରକ୍ଷା କର, ମୋ ଜୀବନ ବଞ୍ଚାଇ ଦିଅ ପ୍ରଭୁ। ମୁଁ ଏହି ଖରା ସହିପାରୁନାହିଁ। ମୋର ତ ତଣ୍ଟି ଅଠା ହେଇଯାଉଛି। ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ମୁଁ ଯଦି ଆଜି ମରିଯାଏ, ତାହେଲେ ମୋର ଦୁଇଟି ଛୁଆ ଅନାଥ ହୋଇଯିବେ। ହେ ଭଗବାନ, ରକ୍ଷା କର ମୋତେ। ଏହାପରେ ଟିକି ଚଢ଼େଇ ସେଇଠାରେ ପଡ଼ି ବେହୋସ ହୋଇଗଲା। ସେ ଟାଣ ଖରାକୁ ସମ୍ଭାଳି ପାରିଲା ନାହିଁ। ସେହି ସମୟରେ ସେଠାରେ ଥିବା ଏକ ଗଛ ଛାଇରେ ଗୋଟିଏ ଋଷି ବସିଥିଲେ। ଖରା ଟାଣ ହେଉଥିବାରୁ ସେ ସେଠାରେ ବିଶ୍ରାମ କରୁଥିଲେ। ସେ ଋଷି ଜଣକ ବଡ଼ ସାଧକ ଥିଲେ। ସେ ସାନୁ ଚଢ଼େଇକୁ ପଡ଼ିଯିବାର ଦେଖି ତା ପାଖକୁ ଆସିଲେ।
ଆରେ, ଏହି ଟିକି ଚଢ଼େଇଟା ତ ଖରାର ତାତି ସମ୍ଭାଳି ନପାରି ଏଠାରେ ବେହୋସ ହୋଇ ପଡ଼ିଗଲା। ଆରେ, ଆର ଜୀବନ ମୋତେ ବଞ୍ଚାଇବାକୁ ପଡ଼ିବ।
ଏହାପରେ ସେହି ଋଷି ଜଣକ ତାଙ୍କ ଗଡ଼ୁରେ ଥିବା ପାଣିକୁ ସାନୁ ଚଢ଼େଇର ଉପରେ ଛିଞ୍ଚି ଦେଲେ ଆଉ ସାନୁ ଚଢ଼େଇ ସଙ୍ଗେ ସଙ୍ଗେ ଚେତା ଫେରି ପାଇଲା। ଧନ୍ୟବାଦ ଋଷି ମହାଶୟ, ତୁମେ ଆଜି ମୋର ଜୀବନ ବଞ୍ଚାଇଦେଲ। ନହେଲେ ତ ଆଜି ଏହି ଖରା ମୋର ଜୀବନ ନେଇଯାଇଥାନ୍ତା। ଏହି ଟାଣ ଖରା ସହି ନପାରି ମୁଁ ଏଠାରେ ଚେତା ହରାଇ ପଡ଼ିଗଲି।
ହେଲେ ଚଢ଼େଇ, ଏହି ଟାଣ ଖରାରେ ତୁ କୁଆଡ଼େ ଉଡ଼ି ଯାଉଥିଲୁ? ସମସ୍ତ ଚଢ଼େଇମାନେ ନିଜ ନିଜ ବସାରେ ବସି ରହିଛନ୍ତି, ହେଲେ ତୁ ଖରାରେ ବାହାରେ ବୁଲୁଛୁ।
ନାଇଁ ଋଷି ମହାଶୟ, ମୁଁ ଏହି ଖରାରେ ବୁଲୁ ନଥିଲି। ମୋର ଦୁଇ ପିଲାଙ୍କୁ ବହୁତ ଜୋର ଶୋଷ ହେଉଥିଲା ଆଉ ସେମାନେ ବହୁତ କାନ୍ଦୁଛନ୍ତି ପାଣି ପିଇବା ପାଇଁ। ପାଣି ନ ପିଇଲେ ସେମାନେ ମରିଯିବେ। ମୁଁ ସେମାନଙ୍କ ଦୁଃଖ ସହି ନପାରି ଚାଲି ଆସିଲି ପାଣି ପାଇଁ। ହେଲେ ଏହି ଜଙ୍ଗଲଟା ସାରା ବୁଲି ଆସିଲିଣି, କେଉଁଠାରେ ବି ପାଣି ପାଇଲି ନାହିଁ। ତେଣୁ ମୁଁ ଦୂର ଜଙ୍ଗଲକୁ ପାଣି ପାଇଁ ଯାଉଥିଲି। ଏହି ଟାଣ ଖରା ସହି ନପାରି ହଠାତ୍ ମୋର ମୁଣ୍ଡ ବୁଲାଇ ପକାଇଲା ଆଉ ମୁଁ ଏଠାରେ ଅଚେତ ହୋଇ ତଳେ ପଡ଼ିଗଲି।
ହଉ, ଠିକ ଅଛି ଚଢ଼େଇ, ତୋ ପିଲାମାନଙ୍କ ପାଇଁ ତୁ ମନ ଦୁଃଖ କରେ ନା। ମୁଁ ମୋର ସାଧୁ ଶକ୍ତି ଦ୍ୱାରା ତୋତେ ଏକ ଅସରନ୍ତି ପାଣି ମାଠିଆ ଦଉଛି। ତୁ ତାକୁ ନେଇ ତୋ ପିଲାମାନଙ୍କୁ ପିଇବା ପାଇଁ ଦବୁ।
ତାପରେ ସେହି ଋଷି ଜଣକ ଏକ ଅସରନ୍ତି ପାଣି ମାଠିଆ ତାଙ୍କ ସାଧୁ ଶକ୍ତି ଦ୍ୱାରା ସାନୁ ଚଢ଼େଇକୁ ଦେଇ କହିଲେ,
ଶୁଣୁ ଚଢ଼େଇ, ଏହି ମାଠିଆରୁ କେବେ ବି ପାଣି ସରିବ ନାହିଁ। ତୁ ୟାକୁ ନେଇ ତୋର ଘରେ ରଖିବୁ। ଏହି ଟାଣ ଖରାରେ ତୁମ ଜଙ୍ଗଲରେ ଥିବା ନଈ, ନାଳ, ପୋଖରୀରୁ ପାଣି ଶୁଖି ଯାଇଛି। ତୁମ ଜଙ୍ଗଲର ସବୁ ପଶୁପକ୍ଷୀମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ତୁ ସେମାନଙ୍କୁ ମଧ୍ୟ ପାଣି ପିଇବାକୁ ଦେବୁ। ତୁ ଯେମିତି ମୋ ପାଖରୁ ସାହାଯ୍ୟ ପାଇଲୁ, ସେମିତି ତୁ ସେମାନଙ୍କୁ ସାହାଯ୍ୟ କରିବୁ। ପାଣି ଦାନ କରି ତୁ ଯଦି କାହାର ଜୀବନ ବଞ୍ଚାଇ ପାରିବୁ, ତାହେଲେ ତୁ ବହୁତ ପୁଣ୍ୟ ଅର୍ଜନ କରିବୁ। ଏଥର ତୁ ଏହି ପାଣି ମାଠିଆକୁ ନେଇ ତୋ ଘରକୁ ଯା।
ଏହାପରେ ସାନୁ ଚଢ଼େଇ ସେହି ମାଠିଆକୁ ମୁଣ୍ଡାଇ ସିଧା ଘରକୁ ଚାଲିଲା। ମା, ତୁମେ ଆମ ପାଇଁ ପାଣି ଆଣିଛ? ଶୀଘ୍ର ଦିଅ ଆମକୁ, ଆମେ ବହୁତ ଶୋଷରେ ଅଛୁ। ତୁମେ ଯଦି ଆଉ ଟିକେ ଡେରି କରିଥାନ୍ତ, ତାହେଲେ ତୁମେ ଆମର ମଲା ମୁହଁ ଦେଖିଥାନ୍ତ। ଏହି ଅଂଶୁଘାତରେ ଆମ ଜୀବନ ଚାଲି ଯାଇଥାନ୍ତା। ଏହାପରେ ସାନୁ ଚଢ଼େଇ ସେହି ମାଠିଆରୁ ପାଣି ଆଣି ତାର ପିଲାମାନଙ୍କୁ ପିଇବା ପାଇଁ ଦେଲା। ମା, ତୁମେ ଏହି ଗୋଟିଏ ମାଠିଆ ପାଣି ଯୋଉ ଆଣିଛ, ଏହା ତ 4-5 ଦିନରେ ସରିଯିବ। ତାପରେ ଆମେ କ'ଣ କରିବା ଯେ? ଆରେ ଟିକି, ଏଇଟା ହେଉଛି ଅସରନ୍ତି ପାଣି ମାଠିଆ। ୟାକୁ ଏକ ସାଧୁ ବାବା ମୋତେ ଦେଇଛନ୍ତି। ଏହି ମାଠିଆରୁ କେବେ ବି ପାଣି ସରିବ ନାହିଁ। ଆଜି ସେ ମୋର ଜୀବନ ବଞ୍ଚାଇ ଦେଲେ। ଆଉ ସେ କହିଛନ୍ତି ଜଙ୍ଗଲର ସବୁ ପଶୁ ପକ୍ଷୀମାନଙ୍କୁ ଏଇ ମାଠିଆର ପାଣି ଦବା ପାଇଁ। ତେଣୁ ଆମେ ଆଜିଠାରୁ ଆମ ଘର ଆଗରେ ଜଳଛତ୍ର ଖୋଲିବା ଆଉ ସମସ୍ତଙ୍କୁ ପାଣି ପିଇବା ପାଇଁ ଦବା। ହଉ, ଠିକ ଅଛି ମା, ଚାଲ ଏବେ ଆମେ ବାହାରକୁ ଯିବା। ଏହାପରେ ସାନୁ ଚଢ଼େଇ ଓ ତାର ଦୁଇ ପିଲା ସେଇ ମାଠିଆକୁ ରଖି ଜଳଛତ୍ର ଖୋଲି ବସିଲେ। ଆଉ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଆସି ସେଠାରୁ ପାଣି ପିଇ ଶୋଷ ମେଣ୍ଟାଇଲେ ଆଉ ସାନୁ ଚଢ଼େଇକୁ ଧନ୍ୟବାଦ ଜଣାଇ ଖୁସିରେ ଜୀବନ ବିତାଇଲେ।